ବିନା ଅଣ୍ଡା, ବିନା ମଇଦା ଆଉ ବିନା ଓଭନରେ ଆଜି ଆମେ ବନେଇବା ହ୍ୱାଇଟ୍ ଫ୍ଲୋର୍ ଓ କ୍ୟାରେଟ୍ର ଫ୍ଲଫି ଏବଂ ସ୍ପଞ୍ଜି କେକ୍, ଯାହା ବହୁତ ହେଲ୍ଦି ଆଣ୍ଡ ଟେଷ୍ଟି। ତ ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଠି ମୁଁ ନେଇଯାଇଛି ଯେଉଁ ଆମ ୱିଣ୍ଟରରେ ମିଳୁଥିବା ଯେଉଁ ଲାଲ ଲାଲ ଗାଜର, ସେଥିରୁ 2ଟା ଗାଜର ନେଇଯାଇଛି। ତାକୁ ଭଲ ଭାବରେ ସାଫ କରିକି ଏବେ ଗ୍ରେଟ୍ କରିନେବା। ଗ୍ରେଟ୍ କଲେ ମୋତେ ଗୋଟେ କପ୍ ଗାଜର ମିଳିଯାଇଛି। ଆମକୁ ଗୋଟେ କପ୍ ସେଟ୍ କରିବାକୁ ପଡ଼ିବ। ସେଇଥିରେ ଯେତିକି ଗାଜର ଗ୍ରେଟ୍ କରିକି ନେବେ, ସେତିକି ଅଟା ଆମେ ନେବା। ତ ଏବେ ମିକ୍ସିଂ ବୋଲ୍ ନେବା। ମିକ୍ସିଂ ବୋଲ୍ରେ ମୁଁ ଏଠି ନେଇଛି ହାଫ୍ କପ୍ ଦହି, 4 ଟି ସ୍ପୁନ୍ ଅଏଲ୍ ଏବଂ 1/3 cup sugar powder। ସୁଗାରକୁ, ନର୍ମାଲ୍ ସୁଗାରକୁ ବାସ୍ ମିକ୍ସିରେ ବୁଲେଇକି ପାଉଡ଼ର ବନେଇକି ନେଇ ନେଇଛି। ଏବେ ସେଥିରେ 2 ଚାମଚ ମୁଁ ଆଡ଼୍ କରିଛି ଜାଗେରୀ ପାଉଡ଼ରକୁ ମେଲ୍ଟ କରିକି, ମାନେ ଗୁଡ଼କୁ ମେଲ୍ଟ କରିକି ସେଥିରେ ମିଶାଇଛି। ଗୁଡ଼ ମିଶାଇଲେ କ'ଣ ହେବ ନା ଆମର କେକ୍ର କଲର୍ଟା ବହୁତ ବଢ଼ିଆ ଆସିବ। ସେଥିପାଇଁ ମୁଁ ଏଠି 2 ଚାମଚ ଗୁଡ଼ ଆଡ଼୍ କରିଛି। ଯଦି ଆପଣ ଚାହିଁବେ, ତାହେଲେ ସୁଗାର ବଦଳରେ ପୁରା ଏଣ୍ଟାୟାର ଗୁଡ଼ରେ ହିଁ ଏ ଗାଜରର କେକ୍ଟା ତିଆରି କରିପାରିବେ, ଯାହା ବହୁତ ସିଏ ବି ବହୁତ ଟେଷ୍ଟି ଏବଂ ହେଲ୍ଦି ହେବ। ତ ଆମେ ଏଠି ଏବେ ଯେତେ ସବୁ ୱେଟ୍ ଇନଗ୍ରିଡ଼ିଏଣ୍ଟସ୍, ତାକୁ ଭଲ ଭାବରେ ମିକ୍ସ କରିବା, ଯାହାଫଳରେ କି ଟିକେ କ୍ରିମି ଟେକ୍ସଚର୍ ଆସିବ। ଏବେ ଗୋଟେ ଷ୍ଟ୍ରେନର୍ ମୁଁ ନେଇଯାଇଛି। ଷ୍ଟ୍ରେନର୍ରେ ଯେତେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍, ତାକୁ ଆମେ ଛାଣିକି ମିଶାଇବା। ସେଥିରେ ନେଇଛି ଗୋଟେ କପ୍ ହ୍ୱାଇଟ୍ ଫ୍ଲୋର୍, ମାନେ ଗହମ ଅଟା, 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଏବଂ ସେଥିରେ 2 ଚାମଚ, 2ରୁ 3 ଚାମଚ ମୁଁ ଆଡ଼୍ କରିଛି ମିଲ୍କ ପାଉଡ଼ର। ଆପଣ ଏନି ବ୍ରାଣ୍ଡର ମିଲ୍କ ପାଉଡ଼ର ଆପଣ ୟୁଜ୍ କରିପାରିବେ। ମିଲ୍କ ପାଉଡ଼ର ଆଡ଼୍ କଲେ କ'ଣ କି ଆମକୁ କେକ୍ଟା ଟିକେ ଯେମିତି ବେକରୀ ଷ୍ଟାଇଲ୍ର ଟେଷ୍ଟ ଦେବ, ତେଣୁ ମିଲ୍କ ପାଉଡ଼ର ଟିକେ ମିକ୍ସ କରିବେ। ତ ମୁଁ ସବୁ ମିକ୍ସ କରିସାରିଲା ପରେ ତାକୁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିକ୍ସ କରିବେ। ଭଲ ଭାବରେ ମିକ୍ସ କରିବେ। ଯେହେତୁ ଏଇଟା ହ୍ୱାଇଟ୍ ଫ୍ଲୋର୍, ତେଣୁ ସବୁ ମଏଶ୍ଚରକୁ ସେ ଖୁବ୍ ଶୀଘ୍ର ଆବଜର୍ଭ କରିନେବ। ତାପରେ ଆମେ ସେଥିରେ ଆଡ଼୍ କରିବା ଗାଜର। ଗ୍ରେଟ୍ କରିକି ଯେଉଁ ଗାଜର ଆମେ ରଖିଛୁ, ତାକୁ ଆଡ଼୍ କରିବା ଏବଂ ପିଞ୍ଚ ଅଫ୍ ସଲ୍ଟ ସେଥିରେ ଆମେ ନିଶ୍ଚୟ ଆଡ଼୍ କରିବା। ପିଞ୍ଚ ସଲ୍ଟ ଆଡ଼୍ କରିଦେଲେ କ'ଣ ହେବ ନା ଗାଜର ମଏଶ୍ଚର ରିଲିଜ୍ କରିବ, ଯାହାଫଳରେ କି ଆମର ବ୍ୟାଟରଟା ଯେଉଁ ଥିକ୍ ହେଇକିନା ଅଛି, ସେ ପତଲା ହେଇଯିବ। ଏବେ ସେଥିରେ ଆମେ 2 ଚାମଚ ସୁଜି ଆଡ଼୍ କରିବା। ମୋଟା ବାଲା ସୁଜି ଆପଣଙ୍କ ପାଖରେ ଅଛି ବା ପତଲା ବାଲା ସୁଜି ହଉ, ଯେଉଁଟା ବି ଅଛି ସେଇଟା ଆଡ଼୍ କରିବେ। ସୁଜି ଆଡ଼୍ କରିଦେଲେ କ'ଣ ହେବ ନା ଆମର ଗାଜର କେକ୍ଟା ଏକଦମ ସ୍ପଞ୍ଜି ଆଉ ଜାଲିଦାର ହେବ। ତାପରେ ସୁଜି ଆଡ଼୍ କରିସାରିଲା ପରେ ସେଥିରେ 2ରୁ 3 ଚାମଚ ଆମେ ମିଲ୍କ ଟିକେ ଟିକେ କରିକି ଆଡ଼୍ କରିବା। ରୁମ୍ ଟେମ୍ପରେଚରରେ ଯଦି ଆପଣ ମିଲ୍କ ରଖିଛନ୍ତି ଫ୍ରିଜ୍ରେ, ତାକୁ ବାହାର କରିକି ରଖିଦେବେ। ରୁମ୍ ଟେମ୍ପରେଚର ହେଲା ପରେ ଆପଣ ସେଥିରେ ଆଡ଼୍ କରିବେ ମିଲ୍କ। ତ 2ରୁ 3 ଚାମଚ ମିଲ୍କ ଆଡ଼୍ କରିସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ଆଡ଼୍ କରିବା ଭେନିଲା ଏସେନ୍ସ। ଯଦି ଆପଣଙ୍କ ପାଖରେ ଭେନିଲା ଏସେନ୍ସ ନାହିଁ, ତାହେଲେ ଆପଣ ଗ୍ରୀନ୍ କାର୍ଡ଼ମମ୍, ମାନେ ଛୋଟି ଇଲାଇଚିକୁ ଗୁଣ୍ଡ କରିକି ଦେଇପାରିବେ ବା ନହେଲେ ସିନାମନ୍ ପାଉଡ଼ର ବା ଡାଲଚିନି ପାଉଡ଼ର ବି ଆପଣ ୟୁଜ୍ କରିପାରିବେ। ଡାଲଚିନି ପାଉଡ଼ରର ଫ୍ଲେଭର୍ ବି ଏଠି ବହୁତ ବଢ଼ିଆ ଲାଗେ କେକ୍ରେ। ତ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିସାରିଲା ପରେ କେକ୍ ଟିନ୍କୁ ଆମେ ଗ୍ରୀସ୍ କରିଦେବା ଅଏଲ୍ରେ। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ତାହେଲେ ବଟର୍ ପେପର୍ ଲଗାଇ ଦିଅନ୍ତୁ, ନଚେତ୍ ଗ୍ରୀସ୍ କେକ୍ ଟିନ୍କୁ ଭଲ ଭାବରେ ଅଏଲ୍ରେ ଗ୍ରୀସ୍ କରିକି ତା ଦେହରେ ଡଷ୍ଟ କରିବେ। ଟିକେ ମଇଦା ବା ଅଟାରେ ଡଷ୍ଟ କରିଦିଅନ୍ତୁ ଏବଂ ସେଥିରେ ସବୁ ବ୍ୟାଟରକୁ ଦେଇକି ତା ଉପରେ ଡ୍ରାଏ ଫ୍ରୁଟ୍ସ କିଛି ସଜାଇ ଦିଅନ୍ତୁ। ଡ୍ରାଏ ଫ୍ରୁଟ୍ କିଛି ସଜାଇଦେବା। ଏଠି ମୁଁ କିସମିସ୍ ଆଉ କାଜୁ ନେଇଛି। ଯଦି ଆପଣଙ୍କ ପାଖରେ ଆଲମଣ୍ଡସ୍ ଅଛି, ଆଲମଣ୍ଡସ୍, ଟୁଟି ଫ୍ରୁଟି, ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ ୟୁଜ୍ କରିପାରିବେ। ସେମିତି କିଛି ନାହିଁ, ବହୁତ ସବୁ ଭଲ ଲାଗିବ। ତ କରିସାରିଲା ପରେ, ଦେଇସାରିଲା ପରେ ଟିକେ ଟ୍ୟାପ୍ କରିଦେବା। ଆମେ କଡ଼େଇକୁ ଆମେ ପ୍ରିହିଟ୍ କରିବା ପାଇଁ 10 ମିନିଟ୍ସ ପୂର୍ବରୁ ରଖିଦେବା ଗ୍ୟାସ୍ ଉପରେ। ସେଥିରେ ସଲ୍ଟ ଦେଇଦେବା ଆଉ ତାକୁ ପ୍ରିହିଟ୍ ଘୋଡ଼େଇକି ପ୍ରିହିଟ୍ କରିବା। ଏବେ କେକ୍ ଉପରେ ସବୁ ଡ୍ରାଏ ଫ୍ରୁଟ୍ ସଜେଇ ଦେଇକି ଆମେ ତାକୁ ଟ୍ୟାପ୍ କରିକି ସେ ପ୍ରିହିଟ୍ କଡ଼େଇରେ ତାକୁ 1 ଆୱାର ପର୍ଯ୍ୟନ୍ତ ଏଠି ମୁଁ ବେକ୍ କରିଛି। ପ୍ରଥମେ ଆଗ 10 ମିନିଟ୍ସ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ, ତାପରେ 10 ମିନିଟ୍ସ ପରେ ଆଉ 40 ମିନିଟ୍ସ ମିଡ଼ିୟମ୍ ଫ୍ଲେମ୍ରେ ଏବଂ ଲାଷ୍ଟ 10 ମିନିଟ୍ସ ଲୋ ଫ୍ଲେମ୍ରେ କରିକି ଏମିତି 1 ଆୱାର ମୋତେ ଲାଗିଯାଇଥିଲା କରିବା ପାଇଁ ବୋଲି ବେକ୍ କରିବାକୁ। ତାକୁ ବେକ୍ କରିସାରିଲା ପରେ ତାକୁ ଥଣ୍ଡା କରିବା। ପୁରା ଏକଦମ ଥଣ୍ଡା ହେଇସାରିଲା ପରେ ନାଇଫ୍କୁ ଚାରିପଟରେ ବୁଲେଇ ଦେଇକି ତାକୁ କେକ୍କୁ ଡିମୋଲ୍ଡ କରିବା। ଡିମୋଲ୍ଡ କରିସାରିଲା ପରେ ଆପଣ ତାକୁ କଟ୍ କରିକି ସର୍ଭ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏକଦମ ସ୍ପଞ୍ଜି ଆଉ ଫ୍ଲଫି କେକ୍ ଆମର ରେଡ଼ି ହେଇଯାଇଛି। ତାକୁ କାଟିକି ଆପଣ ସର୍ଭ କରନ୍ତୁ। ଆପଣ ଜାଣି ବି ପାରିବେନି ଯେ ଏଇଟା ହ୍ୱିଟ୍ ଫ୍ଲୋରରେ ତିଆରି ହେଇଛି। କୌଣସି ପ୍ରକାର ଟେଷ୍ଟରେ ଆମକୁ ଏଇଟା ଡିଫରେନ୍ସ ଆସିବନି।
କିନ୍ତୁ ଏଇଟା ହେଲ୍ଦି ହେବ, ଯେହେତୁ ଏଇଟା ହ୍ୱିଟ୍ ଫ୍ଲୋର୍ରେ ହେଇଛି, ଆମେ ମଇଦା ୟୁଜ୍ କରିନେ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ରେସିପି ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚୟ ତାକୁ ତିଆରି କରନ୍ତୁ, ଖାଆନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିକି କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ମୋର ଆଉ ଗୋଟେ ଚ୍ୟାନେଲ୍ ଭିଡ଼ିଓରେ ନିଶ୍ଚୟ ଦେଖାହେବ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।